ଆଜି ଓଡ଼ିଶାରେ ପହଞ୍ଚିବ ଶହୀଦ ଯବାନ ସରୋଜ ଦାସଙ୍କ ପାର୍ଥିବ ଶରୀର। ଢେଙ୍କାନାଳ କାମାକ୍ଷାନଗର କେନ୍ଦୁଢିପ ଗାଁରେ ହେବ ଶେଷକୃତ୍ୟ। ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ କରାଯିବ। ଆଜି ପାର୍ଥିବ ଶରୀରକୁ ବାଟାଲିୟନ ୟୁନିଟ୍ କାର୍ଯ୍ୟାଳୟକୁ ଅଣାଯାଇ ସେଠାରୁ ବିମାନ ଯୋଗେ ଘରକୁ ପଠାଯିବ। ଅପରାହ୍ନରେ ଶହୀଦ ସରୋଜଙ୍କ ପାର୍ଥିବ ଶରୀର ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବ। ସେଠାରେ ଗାର୍ଡ ଅଫ୍ ଅନର ପ୍ରଦାନ କରାଯିବା ପରେ ସ୍ୱତନ୍ତ୍ର କରିଡରରେ ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ନିଆଯିବ। ସେଠାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଶ୍ରଦ୍ଧାଞ୍ଜଳି ଦିଆଯିବା ପରେ ପାର୍ଥିବ ଶରୀରକୁ ଏକ ଶୋଭାଯାତ୍ରାରେ ସରୋଜଙ୍କ ଗାଁ କାମାକ୍ଷାନଗର ଥାନା ଦିଘି ପଞ୍ଚାୟତର କେନ୍ଦୁଢିପରେ ପହଞ୍ଚାଯିବ। ଗାଁରେ ଶେଷ ଦର୍ଶନ ସହିତ ଗାଁ ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ କରାଯିବ। ସରୋଜଙ୍କ ପରିବାରକୁ ସବୁ ପ୍ରକାରର ସହଯୋଗ କରାଯିବ ବୋଲି କହିଛନ୍ତି ଜିଲ୍ଲା ପ୍ରଶାସନ। ସିକିମ୍ରେ ପ୍ରଳୟଙ୍କାରୀ ବନ୍ୟାରେ ଭାସି ଯାଇଥିଲେ 23 ଜଣ ଯବାନ। ଏମାନଙ୍କ ମଧ୍ୟରେ ଥିଲେ ଓଡ଼ିଆ ପୁଅ ହାବିଲଦାର ସରୋଜ ଦାସ। ଗତ ଫେବୃଆରୀ ମାସରେ ବିବାହ କରିଥିଲେ ସରୋଜ। 2012ରୁ ସେନାରେ ଇଏମ୍ଇ ଯବାନ ଭାବରେ ନିଯୁକ୍ତି ପାଇଥିଲେ ସରୋଜ। ତାଙ୍କ ଅକାଳ ବିୟୋଗରେ ପରିବାରରେ ଶୋକର ଛାୟା ଖେଳିଯାଇଛି। ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି କାମାକ୍ଷାନଗର ରିପୋର୍ଟର ସଦାଶିବ ସେଠୀ। ସଦାଶିବ, ବର୍ତ୍ତମାନ କୌଣସି ଅପଡେଟ୍ ମିଳିପାରୁଛି କି? କେତେବେଳେ ତାଙ୍କ ପାର୍ଥିବ ଶରୀର ଆସି ପହଞ୍ଚିବ ଏବଂ ଶେଷକୃତ୍ୟ ସମ୍ପନ୍ନ ପାଇଁ, ଅନ୍ତିମ ସଂସ୍କାର ପାଇଁ କ'ଣ ସବୁ ପ୍ରସ୍ତୁତି କରାଯାଉଛି ସେଠାରେ?
ଦେଖନ୍ତୁ, ଦେଖିବା, ଯାହା ତାଙ୍କର ଭାଇଙ୍କର ସୂଚନା ଥିଲା କି ଆଜି 1:45ରେ ବିମାନ ବନ୍ଦର ଯୋଉ ଭୁବନେଶ୍ୱର ସେଠାରେ ପହଞ୍ଚିଲା ପରେ ସେ ରାଜ୍ୟ ସରକାରଙ୍କ ତରଫରୁ ପୁଷ୍ପମାଲ୍ୟ ଅର୍ପଣ କରାଯିବ। ତାପରେ ସିଧାସଳଖ ଯୋଉ ଢେଙ୍କାନାଳ ଜିଲ୍ଲା କେନ୍ଦୁଢିପ ରହିଛି, ତାଙ୍କ ପୈତୃକ ଗ୍ରାମ ରହିଛି, ସେଇଟା ଶେଷକୃତ୍ୟ ସମ୍ପନ୍ନ କରାଯିବ। ଆମେ ବର୍ତ୍ତମାନ ସେଇ ଜାଗାରେ ଅଛୁ, ଯଦି କହିପାରିବା ସେ ଯୋଉ ତାଙ୍କର ଯୁବକ ସାଥୀ ହୁଅନ୍ତୁ, ଯୋଉ କ୍ଲବ ହୁଅନ୍ତୁ, ସାଥୀ ପରିଜନ ହୁଅନ୍ତୁ, ଜିଲ୍ଲା ପ୍ରଶାସନ, ସମସ୍ତ ଅଧିକାରୀ ପ୍ରାୟ ଅଛନ୍ତି। ବର୍ତ୍ତମାନ ଶ୍ମଶାନ ଘାଟରେ ପ୍ରସ୍ତୁତି ଜାରି ରଖିଛନ୍ତି। ସେ ବ୍ୟାରିକେଡ କରିବା ହଉ, ପଡିଆ ସଫା କରିବା ହୁଅନ୍ତୁ, ସମସ୍ତେ ପୁରା ନିଜେ ନିଜେ ଲାଗି ପଡିଛନ୍ତି। ବର୍ତ୍ତମାନ ତାଙ୍କ ଘରୁ କହିବା ଯୋଉ କାଠ ଯୋଗାଡ଼ କରାହଉଛି, ତାଙ୍କ ଯୋଉ ଶ୍ମଶାନ ଘାଟରେ ପହଞ୍ଚି ସାରିଛି। ତାଙ୍କର ଯୁବଗୋଷ୍ଠୀ ମାନେ ସେ ତାଙ୍କ ନିଜସ୍ୱ ଉଦ୍ୟମରେ ପ୍ରତ୍ୟେକ କାର୍ଯ୍ୟ ଜାରି ରଖିଛନ୍ତି। ପାଖାପାଖି ଯୋଉ ଅନୁମାନ କରିପାରିବା ଆମେ, ଏଟା 4ଟାରୁ 5ଟା ମଧ୍ୟରେ ଏଇ ଯୋଉ ଶ୍ମଶାନ ଘାଟରେ ପହଞ୍ଚିବ। ଏଟା ଯୋଉ ତୋପ ସଲାମି ଆଉ ଗାର୍ଡ ଅଫ ଅନର ସମସ୍ତ କାର୍ଯ୍ୟକ୍ରମ ସରିଲା ପରେ ଶେଷକୃତ୍ୟ ସମ୍ପନ୍ନ କରାଯିବ। ଦେଖିବାକୁ ଯୋଉ ଜିଲ୍ଲାପାଳ କାଲି ଯୋଉ ପ୍ରତିଶ୍ରୁତି ଦେଇଥିଲେ କି ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇ ଦିଆଯିବ, ଲାଇଟ୍ ବ୍ୟବସ୍ଥା ହଉ କିମ୍ବା ବ୍ୟାରିକେଡ ବ୍ୟବସ୍ଥା ହଉ, ପଡିଆକୁ ସଫା କରିବା ହଉ, ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଉଛି। ଧୀରେ ଧୀରେ ଜିଲ୍ଲା ସ୍ତରରେ ଅଧିକାରୀ ମାନେ ମଧ୍ୟ ଏମାନେ ତାଙ୍କ ଶ୍ମଶାନ ଘାଟରେ ପହଞ୍ଚିବା ଆରମ୍ଭ କରିସାରିଲେଣି। ପାଖାପାଖି ଯଦି ଅନୁମାନ କରିବା, 4ଟାରୁ 5ଟା ବେଳେ ତାଙ୍କର ମର ଶରୀର ଆସିକିରି ପହଞ୍ଚିବ ଏବଂ ଶେଷକୃତ୍ୟ ସମ୍ପନ୍ନ କରାଯାଇପାରିବ ବୋଲି କହିପାରିବା ଆମେ।
ବିଲକୁଲ ସଦାଶିବ, ପୂର୍ବରୁ ମଧ୍ୟ ଆପଣ ଯେମିତି କହୁଥିଲେ ଗାଁରେ ଗୋଟେ ପ୍ରକାର ଶୋକର ଛାୟା ଖେଳିଯାଇଛି, ସମସ୍ତେ ତାଙ୍କୁ ଶେଷ ଦର୍ଶନ କରିବେ, ସେଥିପାଇଁ କ'ଣ ସବୁ କାର୍ଯ୍ୟକ୍ରମ କରାଯାଇଛି ଏବଂ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯିବା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ମଧ୍ୟ ତାଙ୍କର ପାର୍ଥିବ ଶରୀରକୁ ନିଆଯିବ। ଗାର୍ଡ ଅଫ୍ ଅନର ପାଇଁ କୌଣସି ଅଧିକାରୀ ଆସି ପହଞ୍ଚିଛନ୍ତି କି ଗାଁରେ?
ଦେଖନ୍ତୁ, ଦେଖିବା, ଜିଲ୍ଲାପାଳଙ୍କ ସହିତ ଆମେ ଆଲୋଚନା କରିଥିଲୁ। ତାଙ୍କର କହିବା ଅନୁସାରେ କି ଯେହେତୁ ଆର୍ମିର ଅଫିସ ତରଫରୁ ଏୟାରପୋର୍ଟରେ ସେ 1:45 ତରଫରୁ ପହଞ୍ଚିବେ, ତାପରେ ପରେ ସେ ରାଜ୍ୟ ସରକାରଙ୍କ ତରଫରୁ ସେଠି ବିଭିନ୍ନ ମନ୍ତ୍ରୀ ହୁଅନ୍ତୁ କିମ୍ବା ରାଜ୍ୟପାଳ, ସେଟା ଯାଇକି ପୁଷ୍ପମାଲ୍ୟ ଅର୍ପଣ ବ୍ୟବସ୍ଥା କରାଯାଇଛି। ତାପରେ ଜିଲ୍ଲା ପ୍ରଶାସନ ପାଖରେ ପହଞ୍ଚିଲା ପରେ ସେଟାରୁ ସେ ତାଙ୍କୁ ନିଜେ ପୋଲିସ ଉପସ୍ଥିତିରେ ସେ ଏସପିଙ୍କ ସହିତ ସେ ମଧ୍ୟ ଆଣିକି ପୁରା ଶ୍ମଶାନ ଘାଟରେ ତାଙ୍କ ପହଞ୍ଚିବ ବୋଲି କୁହାଯାଇଛି। ବର୍ତ୍ତମାନ ସେଠି ଯୋଉ ଅଲଗା ଯୋଉ ଅଧିକାରୀ ମାନେ ଅଛନ୍ତି, ସେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି, କିନ୍ତୁ ଗାର୍ଡ ଅନର ପାଇଁ ସେମିତି କୌଣସି ବ୍ୟବସ୍ଥା ବର୍ତ୍ତମାନ ପହଞ୍ଚି ନାହାନ୍ତି। କିନ୍ତୁ ସେମାନେ ପୁରା ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଥିବା ମଧ୍ୟ କୁହାଯାଇଛି। ବର୍ତ୍ତମାନ କେବଳ ଜିଲ୍ଲା ପ୍ରଶାସନର ଯୋଉ ଟିମ୍ ରହିଛି, ପଡିଆ ସଫା କରିବା ହୁଅନ୍ତୁ, ଲାଇଟ୍ ବ୍ୟବସ୍ଥା କରିବା ହୁଅନ୍ତୁ, ବ୍ୟାରିକେଡ ବ୍ୟବସ୍ଥା କରିବା ହୁଅନ୍ତୁ, ସମସ୍ତଙ୍କର ପ୍ରସ୍ତୁତି ଲାଗି ପଡିଛନ୍ତି।
ସଦାଶିବ, ଗାଁର ଯୋଉ ଲୋକମାନେ ତାଙ୍କୁ ଭଲ ପାଆନ୍ତି, କିଭଳି ମନେ ପକାଉଛନ୍ତି ସରୋଜକୁ, ସେମାନଙ୍କର ପ୍ରତିକ୍ରିୟା କ'ଣ ରହୁଛି?
ନିହାତି ପ୍ରକାର ଦେଖ, ତାଙ୍କର ଯୋଉ ଯୁବଗୋଷ୍ଠୀ ରହୁଛି, ତାଙ୍କର ସାଙ୍ଗସାଥି ମାନେ, ତାଙ୍କୁ ମଧ୍ୟ ଯେତେବେଳେ ଯୋଗାଯୋଗ କରିଥିଲେ, ମାସେ ତଳେ ଆସିଥିଲା, ଆମେ ସାଙ୍ଗସାଥି ଭୋଜି ଭାତ କରିଥିଲୁ, ବୁଲିଥିଲୁ, ବିଭିନ୍ନ ଜାଗାରେ ଖେଳକୁଦ କରିଥିଲୁ ଏବଂ ଗାଁରେ ବୁଲାଚଲା କରିଥିଲୁ। କିନ୍ତୁ ବର୍ତ୍ତମାନ ସେ ତାଙ୍କ ଆମ ସହିତ ଗହଣରେ ନାହିଁ, ସେ ଶହୀଦ ହେଇଛନ୍ତି। ତାଙ୍କର ଫଟୋ ନେଇକି ଆମେ ବର୍ତ୍ତମାନ ଶ୍ମଶାନ ଘାଟକୁ। ନିହାତି ପକ୍ଷେ ଦୁଃଖ ଲାଗୁଛି ଯେ ସାଙ୍ଗକୁ ମାନେ ସାଙ୍ଗରେ କାନ୍ଧରେ ହାତ ଦେଇକି ଚାଲିଲା ବେଳେ ବର୍ତ୍ତମାନ ସାଙ୍ଗକୁ ଆମେ କାନ୍ଧରେ ନେଇକିରି ମଶାଣିରେ ପହଞ୍ଚିବ, ସେ ଶେଷକୃତ୍ୟ ସମ୍ପନ୍ନ କରାଯିବ ଏବଂ ତାଙ୍କ ଦୁଃଖରେ ଅଛନ୍ତି, ପୁରା ଦୁଃଖର ସାଗର ଭିତରେ ଭାସି ଯାଇଛନ୍ତି କହିପାରିବା।
ବିଲକୁଲ, ପରିବାରରେ କୁହନ୍ତୁ, ଗାଁରେ କୁହନ୍ତୁ, ସବୁଠି ଶୋକର ଛାୟା ଖେଳିଯାଇଛି। ଦୁଃଖରେ ସମସ୍ତେ ମ୍ରିୟମାଣ ହୋଇଛନ୍ତି ସରୋଜକୁ ହରାଇ ଏବଂ ତାଙ୍କ ପାର୍ଥିବ ଶରୀର ଆସି ପହଞ୍ଚିବ, ଶେଷ ଦର୍ଶନ କରିବେ, ସେଥିପାଇଁ ମଧ୍ୟ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ବହୁତ ବହୁତ ଧନ୍ୟବାଦ ସଦାଶିବ ଆପଣଙ୍କ ସୂଚନା ପାଇଁ। କାମାକ୍ଷାନଗର ରିପୋର୍ଟର ସଦାଶିବ ସେଠୀ ଯୋଡ଼ି ହୋଇଥିଲେ।